ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଶୁଣନ୍ତୁ ଆଜ୍ଞା, ଆଜି କ'ଣ ବିଷୟ ଅଛି ନା, ଆଗ ଆଜ୍ଞା ମୁଁ ସବୁବେଳେ କହିଛି, ମୁଁ କହିଦେଉଛି କୋଉ କୋଉଥିପାଇଁ ମୁଁ ଉପାୟ ଦେବାକୁ ବର୍ତ୍ତମାନ ଯାଉଛି, କ'ଣ କହିବାକୁ ଚାହୁଁଛି। ସର୍ବପ୍ରଥମେ ଆପଣଙ୍କ ଭୁଲଟା ଆପଣ ବୁଝନ୍ତୁ। ଯେମିତି ଆପଣଙ୍କର ମଙ୍ଗଳ ପାଇଁକି ମୁଁ ସମୟ ଦେଇକି ଆପଣଙ୍କ ମଙ୍ଗଳ ପାଇଁକି ବୁଝେଇକି କହୁଛି। ସର୍ଟକଟ୍ରେ କହିଲେ ଆଜ୍ଞା 5 ମିନିଟ୍ ଲାଗନ୍ତା, 10 ମିନିଟ୍ ଲାଗନ୍ତା, 2 ମିନିଟ୍ ଲାଗନ୍ତା, 20 ମିନିଟ୍ ଉପରକୁ, 30 ମିନିଟ୍ ଉପରକୁ କିଛି ଆବଶ୍ୟକ ଅଛି ନାହିଁ। ତେଣୁ ମୁଁ ଯଦି ଆପଣମାନେ ବୁଝିବେ ବୋଲିକି ମୂଲ୍ୟବାନ ସମୟ ବହୁତ ସମୟ ଦେଇକି ବୁଝେଇ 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 କହୁଛି, ଯେମିତିକି ଆପଣଙ୍କୁ ବୁଝିପାରେ ଆଉ କଷ୍ଟ କରିକି ପଚାରିବେନି, ଠିକ୍ ସେମିତି ମୂଲ୍ୟବାନ ସମୟ ନଷ୍ଟ କରିକି ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ବୁଝିବେ। ପ୍ରତ୍ୟେକ ଜିନିଷ ଆଜ୍ଞା ଖାଲି କହିଦେଲେ ହେବନି, ବୁଝିବାର ଅଛି ଆଉ ହୃଦଗମ କରିବାର ଅଛି। କହିବା ବ୍ୟକ୍ତି ସତ ନା ମିଛ ନା କହନ୍ତି ବୋଲି କହୁଛି, କଥାଟା ବୁଝୁଥିବେ। ବହୁତ ବ୍ୟସ୍ତ, ବହୁତ ପୂଜାରେ ରହିବାରୁ ଧୂଆଁ ହୋମରେ ଆଜ୍ଞା ତଣ୍ଟି ତ ଫିଟୁନି ଜମା ମୋର, ତ କ'ଣ କରିବା, ଯାହା ବି ହଉ ହଉ। ତ ଆଜି ଆଜ୍ଞା ବିଷୟବସ୍ତୁ କ'ଣ ଅଛି, ଦେହକୁ କେହି ନେବେନି ନା ଖରାପ କେହି ଭାବିବେନି, କାହିଁକିନା ସତ୍ୟ କଥାଟା ଟିକେ କଠୋର। ଯିଏ ଦୋଷୀ ହେଇଥାଏ ତାକୁ ଭଲ ଲାଗେ ନା, ଯିଏ ଦୋଷୀ ନ ହେଇଥାଏ ସେ କୁହେ ଯେ ହଁ, ଏ ଲୋକ ଠିକ କଥା କହୁଛି। ଯିଏ ଦୋଷୀ ହେଇଥାଏ, ଯଦି ସେ ହଇରାଣ ହେଲା, ହଁ ମୁଁ ଏ କାମ କରିକି ହଇରାଣ ହେଇଛି ସତ। କିଛି ଲୋକ ଆଜ୍ଞା ଯେମିତି କହନ୍ତି ହନୁ ମଲା ବେଳକୁ ସତ ହୁଏ, କିଛି ବ୍ୟକ୍ତି ମରିଲା ବେଳକୁ ସବୁ ସରିଲା ବେଳକୁ ଭୁଲ ପରେ ଅନୁତାପ କରନ୍ତି, ହଁ ଏଇଟା ଠିକ, ଆଉ ସେତେବେଳକୁ କିଛି ନଥାଏ। ତେଣୁ ଆଜ୍ଞା ଭୁଲ ପୂର୍ବରୁ ସବୁବେଳେ ବସ୍ତେଇଲା ଭଳିଆ କାମ କରିବେନି। ଭୁଲ ପୂର୍ବରୁ ସବୁବେଳେ ସଚେତନତା ରକ୍ଷା କରନ୍ତୁ, ଯେମିତିକି ଆପଣଙ୍କର ଭୁଲ ନ ହେବ, ଆପଣ ଦୁଃଖ ପ୍ରକାଶ ନ କରିବେ, ଆପଣଙ୍କୁ କିଛି ହରାଇବାକୁ ପଡ଼ିବନି, ଆପଣଙ୍କୁ କିଛି ମାନ ସମ୍ମାନ ହାନି ବି କରିବାକୁ ପଡ଼ିବନି, କଷ୍ଟ ଦୁଃଖ କାନ୍ଦିବା ଅପମାନ ଏସବୁ କିଛି କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଜିନିଷ ଆଜ୍ଞା ଭାବି ଚିନ୍ତିକି ଗଲେ ଜୀବନରେ ମଣିଷକୁ ଦୁଃଖ ଆସେନି, ଯଦି ବି ଆସେ ବହୁତ କମ୍। ଠିକ୍ ଅଛି। ତ ଆଜିର ଆଜ୍ଞା କ'ଣ କଥା ଅଛି, ଆଗାମୀ ଦିନରେ ଆଜ୍ଞା ଘର ଲୋକ ବିବାହର କରୁଥିଲେ କାହାକୁ, ପୁଅ ହଉ ଅବା ଝିଅ, ସେମାନେ ଦେଖୁଥିଲେ ପୁଅ ଝିଅକୁ ଦେଖିପାରୁନଥିଲେ, ଝିଅ ପୁଅକୁ ଦେଖିପାରୁନଥିବେ। କିଛି ନ ଦେଖି କିଛି ସମ୍ପର୍କ ନ ହେଇକିରି ମଧ୍ୟ ଯେତେ ଝଗଡ଼ା ଲାଗୁ, ଯେତେ କଳି ଲାଗୁ, ଯେତେ ମାରପିଟ ଲାଗୁ, ସ୍ତ୍ରୀ ବାପ ଘରକୁ ଯାଉନଥିଲା, ପଛେ ଶାଶୁ ଘରେ ମରି ଯାଉଥିଲା। ଆଜିକା ଡେଟ୍ରେ ଯଦି ଆଜ୍ଞା ଆପଣ କହିବେ ସ୍ତ୍ରୀମାନଙ୍କୁ, ଆଚ୍ଛା ଏଠି କାହିଁ ବସିଛୁ, ଏଇଟା କାହିଁ କଲୁନୁ, ବାପା ମାଆଙ୍କ ସେବା କାହିଁ କଲୁନୁ, ପୂଜା କାହିଁ କଲୁନୁ, ପିଲାକୁ କାହିଁ ବାଡ଼େଇଲୁ, ସେ ସାଙ୍ଗେ ସାଙ୍ଗେ ତୁମକୁ କୋର୍ଟ ଦେଖେଇବ, ଘରକୁ ଯାଉଛି ତତେ ଦେଖିଦେବି, ଆଉ ବାକି ସବୁ ସିକ୍ରେଟ କଥା ଅଛି ସେସବୁରେ ତାଲା ପଡ଼ିଯିବ। ତ ପରିସ୍ଥିତିର ଦାସ କି ମାନ ସମ୍ମାନ ଲାଗି କାହାର ସବୁ ପ୍ରକୃତ ଦୋଷ ଟିକେ ଅଛି, ସ୍ତ୍ରୀ ନହେଲେ ନ ଚଳେ, ଏଇସବୁ ଲାଗି ପୁରୁଷମାନେ ଚୁପ୍ ରହିଲେ। କେତେ ଦୂର ଠିକ୍ ଭୁଲ ହୃଦଗମ କରିବେ, ଭାବିବେ, କମେଣ୍ଟ ଦେବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେନି, ଦେଲେ ମୋ ଚ୍ୟାନେଲରୁ ହେଟ୍ କରିଦେବି। ଯାହାଦ୍ୱାରା କି ଆବଶ୍ୟକ ସମୟରେ ଯେତେବେଳେ ଆଜି ଏଇଟା କାମରେ ଆସୁନି, କାଲି ଗୋଟେ କ'ଣ କାମରେ ଆସିବ କି କେଉଁ କାମରେ ଆପଣ ଆସିଥିବେ, କଥାଟା ବୁଝିପାରିଲେ ତ? ସେଥିରୁ ଆପଣ ବଞ୍ଚିତ ରହିବେ। ବୁଝିବେ, ବିଚାରିବେ, ଠିକ୍ ନ ଲାଗିଲା ନ ଦେଖିବେ, ବ୍ୟାଡ୍ କମେଣ୍ଟ କରିବେ ନାହିଁ। ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ ପାଇଁ କ'ଣ ମୁଁ ମେସେଜ କରିଛି, ଆପଣଙ୍କ ପାଇଁ କ'ଣ ଭିଡ଼ିଓ ଅପଲୋଡ଼ ମୁଁ କରୁଛି? ଗୋଟେ ଲୋକ ଆଜ୍ଞା କହିବ, ଆଜ୍ଞା ଏତେ ସମୟ କ'ଣ କୁହନ୍ତି, ଅଳ୍ପ ସମୟ କୁହନ୍ତି, ମୁଁ ବୁଝିଗଲି। ଆରେ ବାବା, ତୁମେ ସିନା ଜ୍ଞାନୀ, ତୁମେ ବୁଝିଗଲ, ସଂସାରରେ ପରା ବାବା ବହୁତ ଅବୁଝା ଆଉ ଭାରି ଅଜ୍ଞାନୀ ଅଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ଭିଡ଼ିଓ କରି, ତୁମ ପାଇଁ କ'ଣ ସର୍ଟକଟ୍ ଭିଡ଼ିଓ କରିବି? ଆଉ ସେମିତି ହେଲେ ପର୍ସନାଲ ହ୍ୱାଟ୍ସଆପକୁ ପଠାନ୍ତି। ପିତୃଦତ୍ତ ସମ୍ପତ୍ତି ମୁଁ ଖାଉଛି ନା, ଯିଏ ଯାହା କହିବେ ମୁଁ ସେଇଟା କରିବି ଆଉ ଠିକ୍ ଅଛି, ଖରାପ ଭାବିବେନି, ଏଇଟା ମନରେ ହିଁ କଥା। 5 ଜଣ ଦେଖୁଛନ୍ତି, 3 ଜଣଙ୍କ ମନରେ ନଥାଇପାରେ, ଜଣେ 2 ଜଣ ମନରେ ଥାଏ, ସେମାନଙ୍କ ପାଇଁ ଉତ୍ତରଟା ଠିକ୍ ଅଛି। ତ ସେତେବେଳେ ଆଜ୍ଞା ଦାମ୍ପତ୍ୟ ଜୀବନ ବହୁତ ଏକରେ ବହୁତ ଦିନ ବଞ୍ଚୁଥିଲେ, ଯଥା ଦୀର୍ଘଜୀବୀ ହେଉଥିଲେ। ଦ୍ୱିତୀୟ କଥା ହେଲା କ'ଣ, ସୁଖ ଶାନ୍ତିରେ ରହୁଥିଲେ। ଆଜିକା ଡେଟ୍ରେ ଗୋଟେ ପିଲାକୁ ଲୋକ ମଣିଷ କରିପାରୁନାହାନ୍ତି, ବହୁତ ରୋଜଗାର କଲେ, ବେଶୀ ପାଠ ପଢ଼ିଲେ, ସେଥିପାଇଁ ଗୋଟେ ପିଲାକୁ ପୋଷି ପାରୁନାହାନ୍ତି। କିନ୍ତୁ ସେତେବେଳେ ସମୟରେ କ'ଣ ଆଜ୍ଞା ରୋଜଗାର ନଥିଲା, ବେଶୀ ପାଠ ନଥିଲା, ଲୋକେ ଏତେ ଆଉ ଚାଲାକି ନଥିଲେ, ମାନେ ସାଇନ୍ସକି କୁଣ୍ଡେଇ ନଥିଲେ, ଈଶ୍ୱରଙ୍କୁ କୁଣ୍ଡେଇଥିଲେ। ସେଥିପାଇଁ 18 ନଳା ସାଙ୍ଗରେ ବନ୍ଧୁ ବାନ୍ଧୁଥିଲେ, ଏତେ ଛୁଆ ଜନ୍ମ କରୁଥିଲେ, ମଜବୁତ, ଦୀର୍ଘାୟୁ, ପାଠ ପଢ଼ିଥିବେ, ପାରିଶ୍ରମିକ, ରୋଗ ଦେଖିବାକୁ ମିଳୁନଥିଲା। ହଁ, ସେତେବେଳେ ଲୋକ କାରଣ ଏତେ ସ୍ମାର୍ଟ ନଥିଲେ ନା। ତେଣୁ ବର୍ତ୍ତମାନ ଲୋକ ତ ଆଜ୍ଞା ବହୁତ ସ୍ମାର୍ଟ, ତେଣୁ ଜଲ୍ଦି ମରିଯାଉଛନ୍ତି। ହଁ, ତ କହିବାର କାରଣ ଆଜ୍ଞା ଏ କଥାଟି କ'ଣ, ବିବାହଘରଟି ଆଜ୍ଞା ହେଲେ ତାର ଗୋଟେ କିଛି ବିଧିବିଧାନ ନିୟମ ନୀତି ଅଛି। ପ୍ରଥମ ନିୟମ ଆଜ୍ଞା କ'ଣ, କୁଣ୍ଡଳୀ ଦେଖାହେବ ଝିଅର ପୁଅର।
ବଡ଼ କି ସାନ, ସୁଝୁଛି କି ନାହିଁ, ଶୁଭ ମୁହୂର୍ତ୍ତ, ଭଲ ଆଚାର୍ଯ୍ୟ ଜଣେ, ପଣ୍ଡିତ ବ୍ରାହ୍ମଣ ଜଣେ ଆସୁଥିଲେ, ତାଙ୍କୁ ନେଇକି ବାହାଘରଟିଏ ହେଉଥିଲା। ବାପ ମା, ଗୁରୁଜନ, ସାଧୁସନ୍ଥ, ଗ୍ରାମ ଦେବୀ, ଗ୍ରାମ ଦେବତାଙ୍କୁ ନିମନ୍ତ୍ରଣ ରହୁଥିଲା, ବ୍ରାହ୍ମଣ ଭୋଜନ କରାଯାଉଥିଲା। ଯେଉଁ ଅତିଥି ନ ଆସୁଥିଲା, ଭଲ ମନ୍ଦ ଦିନରେ ତାଙ୍କୁ ବାଧ୍ୟ କରିକି ଭୁଲ ମାଗିକିରି ତାଙ୍କୁ ଅଣାଯାଉଥିଲା। କାହିଁକି ନା ମୁଁ ଗୋଟେ ନୂଆ ଜୀବନ ଗଢ଼ିଲି, ମୋ ଦାମ୍ପତ୍ୟ ଜୀବନଟା ଯେଉଁ ମୁଁ ଗଢ଼ିବାକୁ ଯାଉଛି, ଦଶ ଦିଗପାଳ, ଅଗ୍ନିଦେବ, ବ୍ରାହ୍ମଣ ମହାଶୟ, ଗୁରୁ ଗୁରୁଜନ, ପିତା ମାତା, ଦିନ ରାତି, ବୃକ୍ଷଲତା, ହେ ଦେବତା, ହେ କୁଳଦେବୀ, ହେ ଈଶ୍ୱର, ମୋ ଦାମ୍ପତ୍ୟ ଜୀବନକୁ ଦୀର୍ଘାୟୁ କର, ମୋ ଜୀବନଟି ଭଲରେ ଅତିବାହିତ କର। ଆଜିକାଲି ଲୋକ କ'ଣ କରୁଛନ୍ତି? ଲଭ୍ କରିଦେଲେ ପୁଅ, ଆଜ୍ଞା ମୁଁ ଏଇ ଜାଗାରେ ଲଭ୍ କଲି, ବାହା ହେବି। ନାଇଁରେ ପୁଅ, ହବନି, ତୁ କିଏ? ତ ଏଇ ଯୋଉ ତୁ କିଏଟା, ବାହାଘର ସରିଲା ପରେ ସ୍ତ୍ରୀ କହିବ ତୁ କିଏ, who are you? କୁଆଧାନ ଆଜ୍ଞା ଥୁଆ। ଆମ ସନାତନ ଧର୍ମରେ ଜାଣିଥିବେ, ପ୍ରତ୍ୟେକ କଥାର କିମ୍ବଦନ୍ତୀ, ଏଇଟା କାହିଁକି ଏମିତି, ସେଇଟା ସେମିତି କାହିଁକି, ସେମିତି ହେଲେ କେମିତି ହବ, ଡିଟେଲ୍ସ ଆପଣ ଜାଣିଥିବେ। ଆପଣ ତ ଜ୍ଞାନୀ ବୃନ୍ଦ, ସବୁ ଜାଣନ୍ତି। କାହିଁକି ନା ଆଜ୍ଞା, ଯଦି ଆପଣମାନେ ଜ୍ଞାନୀ ବୃନ୍ଦ ନ ହେଇଥାନ୍ତେ, କିଛି ଯେକୌଣସି ଲୋକ ଗୋଟେ ଭଲ କଥା କହିଲା, କମେଣ୍ଟରେ ଯଦି 100 ଲୋକ ନମସ୍କାର କରୁଥିବେ, ହଁ ଆଜ୍ଞା ଠିକ୍ କହିଛନ୍ତି, ଆପଣଙ୍କର ଉପାୟଟି କଥାଟି ଠିକ୍, ଆମେ କରିବୁ, ଉପକୃତ ହବୁ, କି ଆଜ୍ଞା ଏଇଟା କେମିତି କ'ଣ ବୁଝିବା ପାଇଁ, ଆଉ କିଛି ଲୋକ କ'ଣ କହୁଛନ୍ତି, ତମେ ଏମିତି ଜ୍ଞାନୀ ବସିକି କହିଦେଲେ ହେଇଗଲା। ତ ସେ ଜ୍ଞାନୀ ବୋଲି ଏ ପ୍ରଶ୍ନଟା କରନ୍ତି ନା, ଆଉ ତାଙ୍କ 14 ପୁରୁଷ ଜ୍ଞାନୀ, ଆଉ ଆମେ ଯାହା ମୂର୍ଖ ବୋଲି ଏଠି କହୁଛୁ, ଯେଉଁମାନେ ଗ୍ରହଣ କରୁଛନ୍ତି ସେମାନେ ଅନପଣ୍ଡିତ। ଅନପଣ୍ଡିତ କଣ ଜାଣିଛନ୍ତି? ମାନେ ପଣ୍ଡିତ ବୋଲି ନାଁ ଅଛି, ଶ୍ରୀ ଅକ୍ଷର ବିବର୍ଜିତା। ଏଇ ଯେମିତି ବ୍ରାହ୍ମଣ କିଛି ଦେଖିଥିବେ, କର୍ମ କିଛି ଜାଣନ୍ତୁ ନ ଜାଣନ୍ତୁ, ଆଉ ଛୁଆ କହିକି ତାଳି ମାରିଦେଲେ ତମ କାମ ହେଇଯିବ। ଆଉ ବେଦ ପୁରାଣକୁ ନେଇକି ଫୋପାଡ଼ି ଦେଲେ ହୁଅନ୍ତା, ଆପଣଙ୍କ ହାତରେ ତ ସବୁ ହେଇଯିବ ନା। ତେଣୁ ସତ୍ୟ ଆଜ୍ଞା କଲେ ସମସ୍ତଙ୍କୁ ଖରାପ ଲାଗିବ। ଯଦିଓ ଖରାପ ଲାଗିବ, କାହାକୁ ନିଚା ଦେଖିବା ଉଦ୍ଦେଶ୍ୟ ନହେଲେ ବୁଝେଇବା ପାଇଁ ଆଜ୍ଞା ତ ସତ କହିବାକୁ ପଡ଼ିବ। ଯଦି ଆପଣ ନ ବୁଝିପାରିବେ, ଆଗାମୀ ଦିନରେ ସତର୍କ କେମିତି ହେବେ? ଚୋରଟାକୁ ଆଜ୍ଞା ଚୋର କହିବାରେ ତାକୁ ଖରାପ ଲାଗିବ କି ଚୋର ଲୋକ ଆମକୁ ବେଜିତି କରିବେ? ନାଇଁ, ତାଙ୍କୁ ଚୋର କହିବେନି। ଆପଣଙ୍କୁ ଯେତେବେଳେ ସତଚେତନା ଲୋକଙ୍କ ଚିହ୍ନିବା ସତମାର୍ଗ ଦେଖାଉଛି, ଭଲ ମନ୍ଦ କଥା ବୁଝଉଛି, ଚୋରର ଲକ୍ଷଣ ଆଉ ଚୋର କଥା ଯଦି ନ କହିବି, ଚୋର ସିନା ଆଜ୍ଞା ମୋତେ କ'ଣ କରିଦେବ, ମୁଁ ଏକୁଟିଆ ମରିବି, 5000 କି 10,000 ଲୋକ ଦେଖୁଥିବେ, ଆଉ ସେମାନଙ୍କୁ ସେଭ କରି ଆଜ୍ଞା ଆଉ ଆମେ ମରିଯିବା ବୋଲି ଆଉ ସତଟାକୁ ଲୁଚେଇଦେବା କି? ଯେଉଁଦିନ ଥିଲେ ତ ମରିଥାନ୍ତେ ନା ଗଲା। ଆଉ ଯଦି ଭକ୍ତିର ଶକ୍ତି ଅଛି, ନିଚା ଦେଖେଇବା ଲୋକ କିମ୍ବା ଅପମାନ ଦେବା ଲୋକ କିମ୍ବା କିଛି କ୍ଷତି କରୁଥିବା ବ୍ୟକ୍ତି, ମାଲିକ ଅଛି ଆଜ୍ଞା ମୋର, ମୋ ଈଶ୍ୱର ଆଉ ମୋ ଭକ୍ତି ଉପରେ ମୋର ଆଜ୍ଞା ବହୁତ ବିଶ୍ୱାସ, କେତେ ତା ବି ମୁଁ କହିପାରିବିନି। ତେଣୁ ବହୁତ ଲୋକ ଆଜ୍ଞା ଆସିକି ଗଲେଣି, ବାବାଙ୍କ ଆଶୀର୍ବାଦରୁ 3 ମାସ 6 ମାସ ଭିତରେ ବି ନାମ ନେଇକିରି କ୍ଷମା ବି ମାଗିକି ଗଲେଣି। ଆଶା ଆଗାମୀ ଦିନରେ ଏହା ହବ ବୋଲି, ନ ହବ ଯଦି ତା ପାଇଁ କିଛି ବ୍ୟବସ୍ଥା କରିବା, ଦୋଷୀକୁ ତ ଆଜ୍ଞା ଦଣ୍ଡ ଦେବାକୁ ପଡ଼ିବ। କଥାଟା ବୁଝିପାରିଲେ ନା? ଲୋକଙ୍କ ମଙ୍ଗଳ କରିବ, ଲୋକଙ୍କ କଲ୍ୟାଣ କରିବ, 5 ପଦ ଶୁଣିବ। କ'ଣ ପାଇଁ? କାହିଁକି ପଇସା ଦେଇଛ? ତମ ଦରମାରେ ଆମେ ଚଳୁଛୁ ନା କ'ଣ? ନା ତମ ପାଖରେ ଚାକିରି କରୁଛୁ ନା ଭିକ ମାଗିବାକୁ ଯାଇଥିଲି ଦେଇଛ, ନା ତମ ଦୟା ଆଉ ଦାନ ଦତ୍ତରେ ଆମେ ଚଳୁଛୁ ବା? ନାଇଁ ନା ବାରତଳେ ଘର କରୁଛୁ, ନା ଦାନା ଖାଇକି ବଞ୍ଚିଛୁ? କିଛି ଲୋକ ଯେମିତି ତୁମର କାମ ଦରକାର, ତୁମେ କାମ କଥା କହିବ। ତୁମେ ମୋ ଆଧାର କାର୍ଡ଼ ପଚାରୁଛ କ'ଣ ପାଇଁ? ମୋ ଆଧାର କାର୍ଡ଼ କ'ଣ ଦରକାର? ବିଶ୍ୱାସ ହେଲା, କଥା ଠିକ୍ ଲାଗିଲା, ଆସିଲ, ଉପକୃତ ଥରେ ହେଲ, ଆଉ 5 ଥର ଆସିଲ। ମୋ ବିଷୟରେ ଜାଣିବା ଆପଣଙ୍କର କ'ଣ ଦରକାର? କଥାଟା ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ତେଣୁ ଏଇସବୁ ଜିନିଷ ଆଜ୍ଞା ଚାଲୁଥିଲା ବୋଲି ଆଗାମୀ ଦିନରେ ଏଇସବୁ ଜିନିଷ ଦେଖିବାକୁ ମିଳୁନଥିଲା। ରୋଗ, କମ୍ ବୟସରେ ମରିଯିବାଟା, ଆଉ ଯେଉଁ ବର୍ତ୍ତମାନ କୋର୍ଟ ଛାଡ଼ପତ୍ର, ଏଇଟା ଆଜ୍ଞା ନଥିଲା ଟୋଟାଲ। କଥା ବୁଝିପାରୁଛନ୍ତି ତ? ଆଜିର କଥାଟା ଏଇସବୁ ଜିନିଷକୁ ନେଇକି ବୋଲି ଚତୁର୍ମାସ କଥା ଗୁଡ଼ା ଆଜ୍ଞା ଆପଣ ଟିକେ ସହଜରେ ସୁବିଧାରେ ବୁଝିପାରିବେ ବୋଲି ମୁଁ ଆପଣମାନଙ୍କୁ ବୁଝେଇଲି। ତ ମେହେନ୍ଦି ଗୋଟେ ଆଜ୍ଞା ଗୋଟେ ଦିନ ରଖାହଉଛି, ମେହେନ୍ଦି କରାହବ ବୋଲି। ଯୋଉ ବ୍ରାହ୍ମଣ ଆଜ୍ଞା ପୂଜା କରି, ଆମର କି ବିଚିତ୍ର ଦୁନିଆ, ଲୋକଙ୍କର କିଭଳିଆ ବିଚିତ୍ର ଚିନ୍ତାଧାରା ଆଜ୍ଞା ଦେଖନ୍ତୁ।
ବ୍ରାହ୍ମଣ ଖାଇଲେ, ବ୍ରାହ୍ମଣ ନେଲେ, ମନ୍ତ୍ର ପାଠ କଲେ ଆମର ଦାମ୍ପତ୍ୟ ଜୀବନ ତାଙ୍କ ଆଶୀର୍ବାଦରେ ନିତ୍ୟାନ୍ତ ବେଦରୁ ଉଠିଲା ମାନେ ଲୋକ ବ୍ରାହ୍ମଣକୁ ଆଗେ ମୁଣ୍ଡିଆ ମାରନ୍ତି, ତାପରେ ପଛେ ବାପା ମାଙ୍କୁ ଦିଅନ ଦେବତାକୁ ମୁଣ୍ଡିଆ ମାରୁଛନ୍ତି। ତାଙ୍କୁ ଯେତେବେଳେ ଆଜ୍ଞା 5,000 2,000 କୁହାହେଉଛି ନା ଆଜ୍ଞା ବେଶୀ ହେଇଯାଉଛି। ବାଜା ମଦ ସାଙ୍ଗସାଥି ଗାଡ଼ି ଭଡ଼ା ବୋଧେ 50,000 ଖଣ୍ଡେ ବ୍ରାହ୍ମଣ ଖାଇକି ପିନ୍ଧିକି ଖୁସି ହେଇକି ପଳାନ୍ତେ। ଠିକ ନା ଭୁଲ କମେଣ୍ଟରେ ଜଣେଇବେ। କିନ୍ତୁ ତାଙ୍କୁ ଦେଲା ବେଳକୁ ତେଣୁ ଆଜିକାଲି ଦୁନିଆ ଆଜ୍ଞା ଉଲ୍ଟା କି ସୁଲଟା ମୁଁ ବୁଝିପାରୁନି। ଉପକାର କରୁଥିବା ବ୍ୟକ୍ତିକୁ ଉପକାର ପାଉଥିବା ବ୍ୟକ୍ତି କାହିଁକି ନିଚା ଦେଖାନ୍ତି, ଅପମାନ ଦିଅନ୍ତି, ପାରିଶ୍ରମିକ ଦିଅନ୍ତିନି, ମୁଁ ଆଜ୍ଞା ବୁଝିପାରୁନି। ଆପଣ ଯଦି ବୁଝିଥିବେ ଟିକେ କହିଦେବେ। ଯୁଗ ମୋ ଜାଣିବାରେ ଆଜ୍ଞା ଯୁଗକୁ ଦୋଷ ଦେଇକି ଲାଭ ନାହିଁ। କାହିଁକି ସେ ଯୁଗରେ କ'ଣ ଆଜ୍ଞା ଆମେ ନାହୁଁ ନା? ଭଲ ଲୋକ ସବୁ ନାହାନ୍ତି, ସଚ୍ଚୋଟ ବ୍ୟକ୍ତି ନାହାନ୍ତି, ସତ୍ୟବାଦୀ ଲୋକ ନାହାନ୍ତି, ଧାର୍ମିକ ଲୋକ ନାହାନ୍ତି? ତ ସେ ଯୁଗଟା କ'ଣ ଆଜ୍ଞା ତାଙ୍କ ଘର ଆଡ଼େ ଯାଇନି? ଯିଏ ଖରାପ ହେଲା ତାଙ୍କରି ଘର ଆଡ଼େ କେବଳ ସୂର୍ଯ୍ୟଦେବ ଯାଇଛନ୍ତି? ନାଇଁ ନା, ସେମିତି କିଛି ଅଛି କି ନାଇଁ? ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ଗୋଟେ ଆପଣମାନେ ଯେତେବେଳେ ବିବାହର ହେଉଛି ନା, ବାହାଘରଟିକୁ ଆଜ୍ଞା ଦେଖିକି କରନ୍ତୁ। ଜାତକ ମେଳକ, ପୁଅ ଝିଅ ଭଲ ମନ୍ଦ ସବୁ ଦେଖି ଦାଖି ବୁଝି ବାଝି ଭଲ ଦିନ ଭଲ ବାର କରନ୍ତୁ, ଆପଣଙ୍କ ପାଇଁ ଭଲ। ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଝଞ୍ଜା ଆସୁନି କି, ସେସବୁ ଆଜ୍ଞା ଆସିବନି, ଗ୍ୟାରେଣ୍ଟି। ବିଶ୍ୱାସ କରିକି ଦେଖନ୍ତୁ। କାହାର କ'ଣ ଆଜ୍ଞା ଭାଗ୍ୟରେ ଅଛି, 100 ଜଣରୁ ଜଣେ 5 ଜଣଙ୍କର କ'ଣ ଆଜ୍ଞା ହେଇଯାଉଛି, ଦୁର୍ଘଟଣାରେ ବିଧବା ଯୋଗ ହଉ, ଦୁର୍ଘଟଣା ବଶତଃ ଛାଡ଼ପତ୍ର ହଉ। କିନ୍ତୁ ଯେଉଁ ନିୟମାବଳୀ ଗୁଡ଼ା ଆଜ୍ଞା ମୁଁ କହୁଛି ଆଉ କହିବାକୁ ଯାଉଛି, ଆଉ 10-12 ମିନିଟରେ କହିବି, ମାନିବେ ଯଦି ବିଶ୍ୱାସ କରନ୍ତୁ ଆଜ୍ଞା ଭଗବାନଙ୍କୁ ଆଉ ମୋ କଥାକୁ, 100ରୁ 80% ଲୋକ ସେଭ୍ ହେଇଯିବେ। ବର୍ତ୍ତମାନ 100ରୁ 85% ଲୋକ ସେଭ୍ ନାହାନ୍ତି। ସ୍ୱାମୀ କାହାକୁ ନେଇକି ପଳେଇଲାଣି, ସ୍ତ୍ରୀ କାହାକୁ ନେଇକି ପଳେଇଲାଣି, କାହା ସାଙ୍ଗରେ ପଳେଇଲାଣି, ଭୁଲ କହିଦେଲି, ସ୍ତ୍ରୀ କାହାକୁ ନେଇକି ପଳେଇ କାହା ସାଙ୍ଗରେ ଚାଲିଲାଣି, ସ୍ୱାମୀ କାହାକୁ ଆଣିକି ପଳେଇ ଆଇଲେ। ଗୋଟିଏ ଛାତ ତଳେ ଗୋଟିଏ ରୁମ୍ରେ ରହୁଛନ୍ତି, ତା ମୁହଁ ସିଆଡ଼େ ୟା ମୁହଁ ଇଆଡ଼େ। ସିଏ ଜାଣୁଛି ମୋ ସ୍ତ୍ରୀ ଭୁଲ କାମ କରୁଛି, ତାକୁ ଅନଉନି, ଇଏ ଜାଣୁଛି ମୋ ସ୍ୱାମୀ ଭୁଲ କାମ କରୁଛି, ତାକୁ ଅନଉନି। ଏ କି ଜୀବନ, କି ଦାମ୍ପତ୍ୟ ଜୀବନ? ଘୁଷୁରିକ ଆଜ୍ଞା ଖାଇକି ବିଷ୍ଟା ତା ପେଟ ପୋଷୁନି ନା ଛୁଆ ଜନ୍ମ କରୁନି ନା ତାର ସଂସାର ନାହିଁ ନା ସିଏ ଖୁସି ହଉନି। ମଶା ମାଛି କ'ଣ ଜନ୍ମ କରୁନାହାନ୍ତି? ଆପଣ ନୂଆଟା କ'ଣ କରିଦେଲେ? ମଣିଷ ଜୀବନ କ'ଣ ଆଜ୍ଞା ଏଇସବୁ କରିବାକୁ ଜନ୍ମ ହେଇଛି? କିଛି ନୂଆ କରନ୍ତୁ, ମଣିଷର ଯୋଉ ଭଳିଆ କର୍ମ କରିବା ଦରକାର ସେଇଟା କରିବେ ନା। ଆଉ ଇଏ ହେଲା ଆଜ୍ଞା ଗୋଟେ କଥା। ତ ଆଜିକାଲି ଦୁନିଆରେ ଆଜ୍ଞା ଯେଉଁ ମେହେନ୍ଦି ସବୁ ହେଉଛି, ବାହାଘର ପୂର୍ବରୁ ଲୋକ ପାର୍ଲର ପଳାଉଛନ୍ତି। କଥା ଟିକେ କେତୋଟି ଲକ୍ଷଣକୁ ନେଇକି ଆଜିକାଲି ଦାମ୍ପତ୍ୟ ଜୀବନରେ ଆଜ୍ଞା ଝଡ଼ ସୃଷ୍ଟି ହେଉଛି। ମୋ କଥାରେ ଯେଉଁମାନେ ରାଜି ଯେ ହଁ ଆପଣ ଠିକ କଥା କହୁଛନ୍ତି, ଏଇସବୁ ସବୁ ପାଇଁକି ହେଉଛି, ତ ଆଗାମୀ ଦିନରେ ଖାଲି ଶୁଣିବା ପାଇଁକି ନୁହେଁ ଆଜ୍ଞା, ଆଗାମୀ ଦିନରେ ଏସବୁ ଜିନିଷକୁ ପରିବର୍ତ୍ତନତା କରିବେ, ଯାହାଟା କହୁଛି ସେଇଟାକୁ ବି ମାନିବେ, ସୁଖରେ ରହିବା ଦାମ୍ପତ୍ୟ ଜୀବନରେ ଯେମିତି କୋର୍ଟ ଦେଖିବାକୁ ନ ପଡ଼େ। ପାର୍ଲର ଗଲେ, ସଜବାଜ ହେଇଗଲେ, ଆଉ ସେଠି ମେହେନ୍ଦି କରିକି ଚାଲିଗଲେ। ଆଚ୍ଛା ଆଜ୍ଞା ଗୋଟେ କଥା କହିଲେ, ଆପଣଙ୍କ ଘରେ ଯୋଉ କୁଳଦେବୀ ବସିଛନ୍ତି, ଆପଣଙ୍କ ଘରେ କୁଳଦେବୀ ବସିଛନ୍ତି, ବସିଛନ୍ତି ନା ବସିନାହାନ୍ତି? ବସିଛନ୍ତି। ଆଚ୍ଛା ଆଜ୍ଞା, ଆପଣ ଯୋଉ ମେହେନ୍ଦୀଟା କରିବେ, ଆପଣଙ୍କର ଗୋଟେ ବିବାହରଟି ହଉଛି, ଯେମିତି ଘରେ 5 ଜଣ ଥିଲେ ନୂଆ ପିନ୍ଧିବେ, ତାଙ୍କ ପାଇଁ ପୋଷାକ ପତ୍ର ଆସିବ, ଗୋଟେ ଖୁସି ବାସି, ସମସ୍ତେ ଖାଇବେ ପିଇବେ, ମौज ମସ୍ତି। ଆଚ୍ଛା ଆପଣଙ୍କ ଘରେ ଯୋଉ କୁଳଦେବୀ ଅଛନ୍ତି, ସିଏ ବି ମା ଜଣେ ନାରୀ। ଆଚ୍ଛା ସିଏ କଣ ବିଧବା? ସିଏ ମେହେନ୍ଦି କରିବେ? ସେ ବିଧବା କି? ଆଚ୍ଛା ମେହେନ୍ଦି କୁଣ୍ଡିଟା ଆପଣ କରିବା ପୂର୍ବରୁ କୁଳଦେବୀ ହାତରେ ଲଗେଇକି ସେଇଟା ଆପଣଙ୍କ କୁଳଦେବୀ ପାଖରେ ରଖୁନାହାନ୍ତି କାହିଁକି? କିଛି ସମୟ ପରେ, ଘଣ୍ଟେ ଅଧଘଣ୍ଟା ପରେ ସେଇଟା ଆଣିକି ଝିଅର ହାତରେ କରୁନାହାନ୍ତି? କଣ ପଇସା ଖର୍ଚ୍ଚ ହେଇଯିବ ନା କିଛି ଆପଣଙ୍କର ଅସୁବିଧା ହେଇଯିବ? ଆପଣ କଣ ଚାହାନ୍ତି? ଡିଜେ ବଜେଇବେ, ଭୋଜି ଭାତ କରିବେ, ଲୋକଙ୍କର ଖାଇଛନ୍ତି, ଲୋକଙ୍କୁ ଖାଇବାକୁ ଦେଇଦେବେ, ଏମିତି ଆମ ପାଖରେ ପଇସା ଅଛି, ଆମେ ଝୁଅ ଆଣିବାକୁ ଯାଉଛୁ। ବର୍ଷ ପରେ ଶୁଣିଲା ବେଳକୁ, 4 ବର୍ଷ ପରେ ଶୁଣିଲା ବେଳକୁ କଣ, ଆ ସ୍ତ୍ରୀ କାହା ସାଙ୍ଗେ ପଳେଇଲା, ଭଲ ପିଲା ପଡ଼ିଲାଣି, ଭଦ୍ରଲୋକଟା ଭଲ ନୁହଁ, ଫସେଇ ଦେଲା, ଆଉ ଜାଣିପାରିଲିନି, ଫସିଗଲି। ଏଥିରେ କଣ ଦୁଃଖ ଦୂର ହେଇଗଲା ନା ଇଜ୍ଜତଟା ଯୋଉ ଗଲା ପଳେଇ ଆସିବ, ନା ସ୍ତ୍ରୀ ପଳେଇଲା ପଳେଇ ଆସିବ, ନା ପଦ ଜୀବନ ଗଢିଯିବ, ମାନ ସମ୍ମାନ ଫେରି ଆସିବ? କିଛି ହବନି ନା। ଯାକ ଜୀବନଟାକୁ ଲାଇଟ୍ କର ନା, ଜୀବନଟାକୁ ଚମକା। ଆଉ ସୂର୍ଯ୍ୟଦେବ ତ ଚମକେଇବାକୁ ଅଛନ୍ତି, ଯେତେ ଲାଇଟ୍ ହେଲେ ବି ତାଙ୍କ ପାଖରେ ସରିବ। ଆପଣ କଣ ଚମକେଇବେ ଯେ ମୁଁ ବୁଝିପାରୁନି। ଲାଇଫ ଚମକା, ଦୁନିଆ ଚମକେଇବା ପଛରେ କାହିଁ ପଡିଯାଇଛ? ଦୁନିଆ ଚମକେଇଲେ ଆପଣଙ୍କର କଣ ହବ?
ସେ ଲାଇଟରେ ଆପଣ ଘର ଚାଲିବ ନା କଣ? ସୂର୍ଯ୍ୟଦେବଙ୍କ ଲାଇଟରେ ଆପଣଙ୍କ କପଡ଼ା ଶୁଖୁଛି, ଗଛ ପତ୍ର ହେଲେ ହୃଷ୍ଟପୃଷ୍ଟ ହେଇକି ଫୁଲ ଫଳ ପତ୍ର ଛାଇ ଦଉଛନ୍ତି, ସ୍ୱାସ୍ଥ୍ୟ ଭଲ ରହୁଛି, ଆପଣଙ୍କ ଡାଇଜେସନ ହେଉଛି, ଇଏ ଗୋଟେ କଥା। ଆଉ ଏ ଡିଜେ ବଜେଇ ଡିଜେ ବାଲାକୁ ପୋଷିକିରି ନିଜ ମନ ଆଉ ଏଇସବୁ ଫାଲତୁ କାମ କରିକି ଆପଣ ଲାଭ କଣ ପାଉଛନ୍ତି? ତେଣୁ ଏଇ ଯୋଉ ମେହେନ୍ଦୀ କଥାଟା ନା ଆଜ୍ଞା, ପାର୍ଲରଟାକୁ ଛାଡି ଦିଅନ୍ତୁ। ମା କୁଳଦେବୀ ଯୋଉ ଅଛନ୍ତି କି ଗ୍ରାମଦେବୀ, ତାଙ୍କୁ ଦିଅନ୍ତୁ, ଆପଣ ତାପରେ ଆଣିକି ଲଗାନ୍ତୁ ହାତର ମେହେନ୍ଦୀ। ସ୍ୱାମୀ ଭଲ ପାଉ ପାଉ ବେଳ ଅଣ୍ଟିବନି ଆଜ୍ଞା। ହଜାର ଦୁଆର ଯିବା ଦରକାର ନାହିଁ, ହଜାରେ ଦୁଆର ଯିବା ଦରକାର ନାହିଁ। ସ୍ୱାମୀ ଭଲ ପାଉ ପାଉ, ସ୍ତ୍ରୀ ସ୍ୱାମୀ କି ଭଲ ପାଉ ପାଉ ସମୟ ବିତିଯିବ। ସବୁବେଳେ ଆଜ୍ଞା ମୁଁ କୁହେ, କଥାଟିକୁ ଶୁଣିବେ ଧ୍ୟାନ ଦେଇକି। ଆତ୍ମା ରୂପୀ ବ୍ରହ୍ମ, ଆପଣଙ୍କ ବିବେକ ଆପଣଙ୍କୁ କଣ କହୁଛି, ଆପଣଙ୍କ ମନ ଆଉ ଆତ୍ମା ମୋ କଥାରେ ଏଗ୍ରି ନା ନାହିଁ, ସମ୍ପୂର୍ଣ୍ଣ ଶୁଣିବେ ଧ୍ୟାନ ଦେଇକି। ଅଧା ବିଧା ଧଡ଼ ପଡ଼ିକି ଲାଟିନି ଗଲା ଭଳିଆ ଶୁଣିଲେ ଆଜ୍ଞା ତା ସାରାଂଶ ପାଇବେନି। ସମୟ ବାହାର କରିକି ଅଧଘଣ୍ଟା 20 ମିନିଟ୍ ଶୁଣିବେ। ଯାହା ଶିଖିବେ ଆଜ୍ଞା ଥରୁଟା, 50 ଥର ଜାଣିବା ଦରକାର ନାହିଁ। ଶିଖିଲେ ଶିଖେଇବେ, ଶିଖିଲେ ଆଗାମୀ ଦିନେ ଠିକିବେନି। କଥା ବୁଝିପାରୁଛନ୍ତି? ତେଣୁ ଏ କାମ ଟିକେ କରିବେ। ବାହାଘରଟା ଯେମିତି ହୁଏ ଆଜ୍ଞା, ବୁଝାସୁଝା ଭଲ ମନ୍ଦ ଏଇ ଯୋଉ କଥାଟି, ଏ କାମ ଟିକେ କରିବେ। ଦେବତା ହୁଅନ୍ତୁ କି ଦେବୀ ମା ହୁଅନ୍ତୁ, ଗ୍ରାମ ଦେବତା ଗ୍ରାମ ଦେବୀ ଆଙ୍କୁ ନିମନ୍ତ୍ରଣ ରଖିବେ। ଲୋକ ଆଜିକାଲି କଣ ଯୋଉ କାର୍ଡ ଛପା ହଉଛି ସେଇଟା, ଆଗରୁ କଣ କରୁଥିଲେ, ଗୁଆ ଦେଇ ଯାଉଥିଲେ, ପାନ ଗୁଆ ମୁଣ୍ଡିଆ ମାରୁଥିଲେ, ଅଖଣ୍ଡ ଦୀପ ଲଗାଉଥିଲେ, ଫୁଲ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର, ବ୍ରାହ୍ମଣ ପାଇଁ ନୂଆ ବସ୍ତ୍ର ମାର୍ଜନା ହଉଥିଲା। ବର ଯିବା ପୂର୍ବରୁ ଭଗବାନଙ୍କୁ ଡକା ହଉଥିଲା, ପ୍ରଭୁ ନୂତନ ଜୀବନ ଗଢା ହେଲା, କଲ୍ୟାଣ କରନ୍ତୁ ଠାକୁର, ଆଶୀର୍ବାଦ ରଖନ୍ତୁ। ସେଇଟା କରନ୍ତୁ। ଆଜିକାଲି କଣ କଲେ, ପାର୍ଲରକୁ ଗଲେ ମେକଅପ୍ ଖସିଯିବ। ସତେ ଯେମିତି ମଲା ଯାଏ ସେଇଟା ଥାନ୍ତା, ଜନ୍ମରୁ ମେକଅପ୍ ହେଇକି ଆଇଥିଲେ। ଆଉ 10,000 ଟଙ୍କା ଖର୍ଚ୍ଚ କରିଛୁ ଆଜ୍ଞା, ଲାଟିନ୍ ତ ଭାତ ଖାଇକିରି ଚିକେନ ମଟନ ବର୍ଗର ପିଜା ସବୁ ଖାଇ ପିଇକିରି ଲାଟିନ୍ ପଳଉଛ। ସେ ପଇସାଟା ତ କାହିଁ ଆସୁନି ଲାଟିନ୍ ଛଣା ହେଇକି, ଏଇଟା ନଷ୍ଟ ହେଇଯିବ। ଆଉ ମେକଅପ୍ ଛାଡ଼ିଯିବ ଆଜ୍ଞା, ଫଟୋ ଭଲ ଆସିବନି, ରିଲଟା ଭଲ ଆସିବ, ଲୋକ ଦେଖିବେ। ତମେ ତମକୁ ଦେଖୁନା, ଲୋକ କଣ ଦେଖିବେ? କଥା ବୁଝିପାରୁଛନ୍ତି? ମାଙ୍କୁ ଗାଧିଆ ହଉଥିଲା, ମାଙ୍କ ପାଣିରେ ଝିଅ ଆଉ ପୁଅ ଟୋଟାଲ ଗାଧଉଥିଲେ। ଆଜିକାଲି କଣ ହଉଛି, ଡ୍ରେସ ପୋଷାକ ସବୁ ପିନ୍ଧିକି ଚିକଚାକ ହେଇଯାଅ, ଜଷ୍ଟ ଟିକେ ଦୁବ ଆଉ ଫୁଲରେ ଛିଞ୍ଚି ଦିଅ ଆଜ୍ଞା। ଯୋଉଠି ଖାଇବା କଥା ଗୋଟେ ମିଲି, ସେଠି ଆପଣଙ୍କ ଗୋଟେ ଭାତ ଖାଇଦିଏ, ଗୋଟେ ଭାତ ଚାଉଳର ହେଇଯିବ। ଏଇଟା ଆଜ୍ଞା ଠିକ ଲାଗୁଛି ଆପଣଙ୍କୁ? ଏଇଟା କରନ୍ତୁନି। କଥା ମାନନ୍ତୁ, ଖାଲି ଶୁଣନ୍ତୁନି, କଥାଟା ମାନନ୍ତୁ ଆଉ କରନ୍ତୁ। ନିଜ ଜୀବନଟାକୁ ଲାଇଟ୍ କର, ନିଜ ଜୀବନଟାକୁ ମୌଜ ମସ୍ତିରେ କଟାଅ। ଆଉ ଦିନେ କଣ ସକାଳ ପାଇଲେ ବେଦି ମୁହଁ ପୋଡା, ରାତି ଯାକ ପୁରା ବୋବାଲ, ସେଥିରୁ କଣ ମିଳିବ? ଏଇଟା କରନ୍ତୁ। କିଛି ଲୋକ ଆଜ୍ଞା ବାହାଘର ସରିଗଲେ ରାତି 12ଟା ହଉ କି 1 ହଉ ଖାଇ ନିଅନ୍ତି। ସ୍ୱାମୀ ସ୍ତ୍ରୀ ତ ଆଜ୍ଞା ସାଙ୍ଗ ହେଇକି ଖାଇବା ଆମ ସନାତନ ଧର୍ମରେ ଲିଖିତ ଆକାରରେ ନାହିଁ। ଯେ ପଚାରିଲେ କଣ କୁହନ୍ତି ଆଜ୍ଞା, 12ଟା ପର ହେଇଗଲା ମାନେ ଗୋଟା ଦିନ ଆସିଗଲା। ଶୁଣନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ମର୍ତ୍ତ୍ୟ ମଣ୍ଡଳରେ କିରଣ ପଡ଼ିନି, ଆଶୀର୍ବାଦ ହେଇନି, ସେ ପର୍ଯ୍ୟନ୍ତ ଆଜ୍ଞା ଦିନ ହେଇନି। ଏହା ଆମ ଶାସ୍ତ୍ର କହୁଛି। ତେଣୁ ଯୋଉ ଶାସ୍ତ୍ର, ଯୋଉ ପୁରାଣ ଆମ ଜୀବନଟାକୁ ଗଢିବା ଆଉ ଅତିବାହିତ କରିବାରେ ଆମ ପାଇଁକି ଅତୀବ ଜରୁରୀ, ଅତୀବ ମଙ୍ଗଳ ଆଉ ଆଶୀର୍ବାଦ, ସେସବୁ ଜିନିଷକୁ ଆଜ୍ଞା ପଇସା ଗର୍ବରେ, ମନ ଇଚ୍ଛା ସ୍ୱରୂପ, ଶରୀର ବଳରେ ଲୋକ ଦେଖେଇବାକୁ ଯାଇକିରି ଏସବୁ ଆଜ୍ଞା ଭୁଲ କରନ୍ତୁନି। ଆପଣଙ୍କ ଦାମ୍ପତ୍ୟ ଜୀବନଟାକୁ ଆପଣ ନିଜେ ଗଢନ୍ତୁ, ଜୀବନଟାକୁ ଆପଣଙ୍କ ଲାଇଟ୍ କରନ୍ତୁ। ହେଲା ନା? ନା ଯୋଉ ଲାଇଟ୍ ବି ଆପଣ କରୁଛନ୍ତି ପଇସା ଖର୍ଚ୍ଚ କରିକି, ସେ ଲାଇଟ୍ ପରା ଆଜ୍ଞା ଆର ସାହିରୁ ଏ ସାହିକି ଦେଖିବାକୁ ମିଳୁନି। ତ ଟୋଟାଲ ପୃଥିବୀ ଲାଇଟ୍ କରିଦେଲେ କି ନାଇଁ? ଓଡ଼ିଶାଟାକୁ ନାଇଁ, ଯୋଉ ଗାଁରେ ବାହାଘର ଟୋଟାଲ ସେ ଗାଁଟାକୁ କରିପାରିବେ ନାଇଁ। ଆଚ୍ଛା, ଯୋଉ ଗଳିଟା ଥିବ ଟୋଟାଲ ଗଳି ଖଣ୍ଡିଏ, ସେଇ ଜାଗା ଅଳ୍ପ ଟିକେ ଜାଗା, ଏତିକିରେ କାହିଁକି ଏମିତି ହଉଛନ୍ତି? କଣ ମିଳୁଛି ଆପଣଙ୍କୁ? ତେଣୁ ଯୋଉମାନେ ମୋ କଥାଟା ମାନୁଛନ୍ତି, ଯୋଉମାନଙ୍କୁ ମୋ କଥାଟା ଲାଗେ ଯେ ନାଇଁ କହୁଥିବା ବ୍ୟକ୍ତି ଉଚିତ କଥା କହୁଛନ୍ତି, ଆଗାମୀ ଦିନରେ ଏଇସବୁ ଜିନିଷ ଭୁଲରୁ ଆମେ ଏହା ଭୋଗୁଛୁ, ଆଗାମୀ ଦିନରେ ଆଉ ଆମେ ଭୁଲ କରିବୁ ନାହିଁ। ତେଣୁ ଆଜ୍ଞା ମୋ ପାରିଶ୍ରମିକର ଫଳ ମତେ ମିଳିଯିବ। ତେଣୁ ଦୟାକରି ଅନୁରୋଧ ସ୍ୱରୂପ ଆଜ୍ଞା ଆପଣଙ୍କୁ କହୁଛି, ମୋ କଥାଟାକୁ ବିରକ୍ତି ନ ହେଇକିରି କଥା ଟିକେ ପାଳନ କରନ୍ତୁ। ଆପଣଙ୍କର କେତେ ମଙ୍ଗଳ ହଉଛି, ଯେବେ ହବ ଆପଣ ମତେ ମେସେଜ କରିବେ, ନଚେତ ବାବା ଲିଙ୍ଗରାଜ ମନ୍ଦିରରେ ଆସିକି ସାକ୍ଷାତ କରିକି କହିଯିବେ ଯେ ଗୁରୁମା 2 ବର୍ଷ ତଳେ ଆପଣଙ୍କ ଭିଡ଼ିଓ ଦେଖିଥିଲି କି 6 ମାସ ପରେ ଦେଖିଥିଲି, ମୋ ଝିଅ କି ମୋ ଭଉଣୀ ତାଙ୍କ ବାହାଘର ଏଇଭଳିଆ ନୀତି ନିଦାନରେ କଲି ଆଜ୍ଞା, ଆମର ମଙ୍ଗଳ ହେଇଛି କି ଆମେ ଆପଣଙ୍କ କଥାଟାକୁ ମାନିଛୁ। ବହୁତ ଖୁସି ଲାଗିବ ଆଜ୍ଞା। ମୂଲ୍ୟବାନ ସମୟ ବାହାର କରିକି ପୁରାଣ କି ପୂଜା କି 5 ଜଣଙ୍କର କର୍ମ କି 5 ଜଣଙ୍କୁ ବୁଝେଇବା, ୟା ଭିତରୁ ବାହାର କରି 20-30 ମିନିଟ୍ ଆଜ୍ଞା ମତେ ଲାଗୁଛି ପାହାଡ଼ ସଦୃଶ। ତେଣୁ କଥା ଟିକେ ଆଜ୍ଞା ରକ୍ଷା କରିବେ, ମାନିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ। ମଣିଷ ଆଜ୍ଞା ବହୁ ପ୍ରକାରର ଋଣୀ ଥାଏ, ବହୁତ ପ୍ରକାରର ଋଣୀ ଥାଏ। ଆପଣ ଗୋଟିଏ କଥା ମୋଠୁ ଶୁଣିକି ଉପକୃତ ହେଲେ, କିଏ ଲାଇକ୍ ସେୟାର ଦଉଛି ମ ଥାଉ, ସେ ଉପରକୁ ଗଲେ ଖୁସି ହେଲେ କ'ଣ ଆମକୁ ଦେବେ ଆଜ୍ଞା? ଆମେ ଭଲରେ ରହିଲେ ତ ଆପଣଙ୍କୁ ଉପଦେଶ ଦବୁ। ଆଜି ଆଜ୍ଞା ମଣିଷ ବଞ୍ଚିଛି ବୋଲି, କିଛି ଶିକ୍ଷା ଶିଖିକି ଗ୍ରହଣ କରିପାରିଛି ବୋଲି 5 ପଦ ମୁଁ ଶିଖେଇ ପାରୁଛି। କାଲି ଯେତେବେଳେ ଆଜ୍ଞା ମୁଁ ନଥିବି, ଆପଣ କହିବେ ଆଜ୍ଞା କେତେ ଲୋକ କହନ୍ତି, କେତେ ଲୋକ କହେ। ଶୁଣନ୍ତୁ ଆଜ୍ଞା, 5 ମନ 25 ପ୍ରକୃତି ସମାନ ନୁହେଁ। ବହୁତ ଲୋକ କହିବେ, ସେ କହିବା ଭିତରୁ ନିହାତି ଆଜ୍ଞା ମୋ କଥା ଟିକେ ନିଆରା ହେଇଥିବ ନା। ଆପଣ ମନକୁ ପଚାରନ୍ତୁ, ମୋ କଥାଟା ମୁଁ ଆଜ୍ଞା କହୁନି ସୁନ୍ଦର କଥାଟା ବୁଝିପାରିଲେ ନା? ତେଣୁ ଏଇଭଳିଆ ଯଦି ଆଜ୍ଞା ଚାଲିବ, ବହୁତ ସୁନ୍ଦର ଚାଲିବ। ଘର ଭିତରେ ଆଜ୍ଞା ଯାହାର ବହୁତ ପ୍ରକାର ଫାଟ ସୃଷ୍ଟି ହଉଛି, ମୋ କଥା ମାନନ୍ତୁ, ଭଲ ବାସ୍ତୁ ଆଚାର୍ଯ୍ୟ ପଣ୍ଡିତଙ୍କୁ ଧରିକି କର୍ମ କରନ୍ତୁ। ଆଜିକା ଡେଟ୍ରେ ଯୋଉ ମେସିନ ବୁଲୁଛି ସେଇଟା ଆଜ୍ଞା ଭୁଲ କର୍ମ ଆପଣଙ୍କର ହେଇପାରିବନି, କେବଳ ଅର୍ଥ ଦେବେ। ଅରିଜିନାଲ ଶାସ୍ତ୍ରଜ୍ଞ, ବେଦଜ୍ଞ ପଣ୍ଡିତ ଯିଏ କର୍ମ ଶିଖିଛନ୍ତି, ଠିକ ଅଛି ନା, ସେଇମାନଙ୍କୁ ଧରିକି ଘରଟା ସଂଶୋଧନ କରନ୍ତୁ ଆଜ୍ଞା। ପଇସାକୁ ଡରନ୍ତୁନି, ଧାର ହଉ କରଜ ହଉ କରିଦେଲେ ସେଇ ଘର ଯୋଉ ବାସ୍ତୁଦେବ, ନାଗଦେବ, ଏମାନେ ଏତେ କଲ୍ୟାଣ କରିବେ ଆପଣଙ୍କୁ, କଣ୍ଟା ଥିଲେ ଆଜ୍ଞା ପଦ୍ମ ହେଇଯିବ। ତେଣୁ ପଇସାକୁ ନ ଡରିକିରି ଯଦି ଘରେ ବହୁ ମାତ୍ରାରେ ଅଶାନ୍ତି ହଉଛି, ଆଖି ବନ୍ଦ କରିକି ଆଜ୍ଞା ଜାଣିଦିଅନ୍ତୁ ଆପଣଙ୍କର ବାସ୍ତୁ ଦୋଷ ଅଛି। କଣ କଣ ହେଲେ ଆପଣ ଜାଣିବେ? ପିଲାମାନେ ଯଦି ଆଜ୍ଞା ବୋଲେରେ ନ ଯାଇକିରି ଘରୁ ବାହାରକୁ ପଳେଇବେ, ସବୁବେଳେ ଘରେ ଯଦି ଖଡ଼ ଖଡ଼, ଚଡ଼ ଚଡ଼, ଚିଡ଼ ଚିଡ଼, ଝୁମକା, ପାଉଁଜି, କିଏ ଯାଉଛି, କିଏ ବାଜୁଛି, କିଏ ବଇଛି, କିଏ ଅନଉଛି, ଛାଇଟା ପାସ୍ କରିଗଲା ହୁଏ, ଚମକିଲେ, ଡରିଲେ, ବିନା କାରଣ କିଛି କଥା ନା ଆପଣ ଚମକି ଯାଉଛନ୍ତି, ଆପଣ ଡରି ଯାଉଛନ୍ତି, ଆପଣ ବିଳି ବିଳି ହଉଛନ୍ତି, ଘରର ଦୋଷ ଆଜ୍ଞା। ଖାଦ୍ୟ ଯେତେ ଟେଷ୍ଟି ରାନ୍ଧିଲେ ବି ରାତିକି ଖରାପ ହେଇଯାଉଛି, ସ୍ୱାଦ ନାହିଁ। ଯୋଉ ପରିମାଣରେ ଆପଣ ବନେଇଛନ୍ତି ସେଇ ପରିମାଣରେ ଯଦି ଆପଣ ବାହାରେ ଖାଉଛନ୍ତି ଆଉ ଅନ୍ୟତ୍ର ଘରେ ଖାଉଛନ୍ତି, ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଘରେ ଟେଷ୍ଟ ଲାଗୁନି। ସବୁବେଳେ ଅଶାନ୍ତି, ଉନ୍ନତି ନାହିଁ, ବାକି କରୁଛୁ ସବୁବେଳେ ଅବନତି। 50,000 ଆଇଲା ତ ଆପଣ ଜାଣୁଛନ୍ତି ମୋର 40,000 ସେଭ୍ ରହିବା କଥା, କେହି ନାହାନ୍ତି, ଅଳ୍ପ ଖାଇବା, ରୋଗ ନାହିଁ, ବୈରାଗ ନାହିଁ, ଧାନ ନାହିଁ, କରଜ ନାହିଁ, ଦେଖିଲା ବେଳକୁ ତା ଭିତରୁ 12 ଯଥା 40,000 କି 35,000 ଖର୍ଚ୍ଚ ପଳାଉଛି। ଉନ୍ନତି ଦେଖାଇବା ବଦଳରେ ଖର୍ଚ୍ଚାନ୍ତ ହଉଛି। ଯଦି ପଇସା ସ୍ଥିର ଭାବରେ ରଖିଛନ୍ତି, ଇଆଡେ ସିଆଡେ ଚୋରି, ରୋଗ, ବୈରାଗ, ଭଲ ମନ୍ଦରେ ପଳେଇ ଯାଉଛି। ଆପଣଙ୍କ ଅର୍ଥ ଆପଣ ଭୋଗ କରିପାରୁ ନାହାନ୍ତି, କାହା ମନ କାହା ପାଖରେ ନାହିଁ, ଅଶାନ୍ତି। ଆପଣ ପୁରା କ୍ଲିୟର ହେଇଯିବେ ଯେ ଏଇଟା ଆଜ୍ଞା ବାସ୍ତୁ ଦୋଷ। ତେଣୁ ଭଲ ପଣ୍ଡିତ, ଶିଖିଥିବା ଜ୍ଞାନୀ ଲୋକ, ଗୋଟେ ପଣ୍ଡିତ ବୟସ ରୂପ ଆଜ୍ଞା ଦେଖିବେନି, ଜ୍ଞାନରେ ଯିଏ ଅଧିକାରୀ ନା, ତା ମୁହଁ ତା କଥାରୁ ଆପଣ ଜାଣିଯିବେ ଯେ ନାଇଁ ବ୍ୟକ୍ତି ଜଣକ ଜାଣିଛି। ମୁହଁ ଆଜ୍ଞା ଲୋକଙ୍କର କହିଦବ କିଏ ଠକ, କିଏ ଚୋର, କିଏ ଡକାୟତ। କଥା ବୁଝିପାରୁଛନ୍ତି? ପଣ୍ଡିତ, ବେଦଜ୍ଞ, ଶାସ୍ତ୍ରଜ୍ଞ, ଅଧିକା ବୟସ, ଜାଣୁଥିବା ଶୁଣୁଥିବା ଲୋକଙ୍କୁ ଧରି ବୁଝିଛେ, ଯେତେ ବାଟରୁ ଫରେନରୁ ଆଣିବାକୁ ପଡୁ ଆଣନ୍ତୁ। ଜୀବନରେ ଆଜ୍ଞା ଥରୁଟିଏ କାମ କରିବେ। ଆପଣଙ୍କ ଘରେ ପାଦ ପକେଇଦେଲେ ଆପଣଙ୍କ ଘରେ କଣ କଣ ହେଇଯିବ ଆଜ୍ଞା। କଥା ମାନନ୍ତୁ, ଜମା ଜାକି ହୁଅନ୍ତୁନି ଆଜ୍ଞା। ଘର କାହା ପାଇଁ କରିଛନ୍ତି? ଯଦି କେହି ନ ରହିଲେ ସେ ଘର ରହିକି ଲାଭ କଣ? କିଛି ଲାଭ ଅଛି ଆଜ୍ଞା? ପଇସାକୁ ଡରନ୍ତୁନି, ଖୁଚୁରା କାମ କରନ୍ତୁନି, ଏ କାମରେ ବାର୍ଗେନିଂ କରିବେନି।
କାମ ଫାମ ଯେଉଁମାନେ କରିବାକୁ ଆସେ, କେବେ ପଣ୍ଡିତଙ୍କ ମନରେ କଷ୍ଟ ଦେବେନି। ଦବୁ କରିବୁ କରନ୍ତୁ ଆଜ୍ଞା, ଦବୁ ତୁଟି ଥବ 5000, ଆପଣ ଦଉଥିବେ 3000 ଆଜ୍ଞା ନାହିଁ। ଯଦି ସେ ମନ ଦୁଃଖ କରିକି ଗଲା ନା, ଯେତେ ସଠିକ କାମ କରୁ, କ'ଣ ଗୋଟିଏ କିଏ ଆପଣଙ୍କର ରହିବ, ନଚେତ ଯେତିକି ଟଙ୍କା ଠକିଛନ୍ତି ତା 10 10 ଇଣ୍ଟୁ କରିଦେବେ, is equal two ଯେତିକି ସେତିକି ଟଙ୍କା ଆପଣ ମାର୍କେଟରେ ବୁଲିଯିବ। ମାଲିକର ଆଜ୍ଞା ବିଚିତ୍ର ସୃଷ୍ଟି। ଚକ୍ର ଆଜ୍ଞା ବୁଲୁଛି, ଖଣ୍ଡା ବି ବୁଲୁଛି, କେହି ଦେଖିପାରୁନାହାନ୍ତି। ମହାଭାରତ ଯୁଦ୍ଧରେ ଭୀମ ପୁଅ ବେଲାଳସନକୁ ପଚରାଗଲା। ଭୀମର ପୁଅ କିଏ? ଘଟୋତ୍କଚ। ତା ପୁଅ କିଏ? ବେଲାଳସେନ। ମୋର ଆଜ୍ଞା ଅଳ୍ପ ଜ୍ଞାନ, କହିଦେଲି କଥାଟାକୁ। ଆଉ ଆଜ୍ଞା ଭଲ କଥା ଏତେ ସମୟ କହିବି, ଆଉ ଟିକିଏ ଧରିକି ଆଉ ଆପଣ ବେଜିତ କରିବେନି। କଲେ ଆପଣ ଆପଣ ଭୋଗିବେ ଆଉ କ'ଣ ହେଲା କି ନା? ତାଙ୍କୁ ଆଜ୍ଞା ରଖା ହେଇଥିଲା। ତ ସର୍ଟକଟରେ କହୁଛି, ଭଗବାନ ବାସୁଦେବ ପର୍ବତ ଉପରେ ରଖିଥିଲେ, ଯୁଦ୍ଧ ଦେଖେ, ଶେଷ ପରିଣାମରେ ତତେ ନାଁଟା ପଚରା ହବ। ଯୁଦ୍ଧ ସରିଗଲା, ଇଏ କହୁଛି ମୁଁ କହୁଛି, ଇଏ କହୁଛି ମୁଁ, ସହଦେବ କହୁଛି କରିଛି, ନକୁଳ କହୁଛି କରିଛି, ଅର୍ଜୁନ କହୁଛି କରିଛି, ଯୁଧିଷ୍ଠିର କହୁଛି, ସମସ୍ତେ କହୁଛି ଆଜ୍ଞା କରିଛି। ପଚରା ହେଲା ବେଲାଳ କହିଲେ, ବାବା ବାସୁଦେବ ପଚାରିଲେ, ତୁ ତ ଏତେ ଉଞ୍ଚାରେ ବଇଛୁ, ତୁ ତ ଯୁଦ୍ଧଟା ପୁରା ଦେଖିଥିବୁ, ଆଚ୍ଛା କହିଲୁ କିଏ ଯୁଦ୍ଧରେ ସମସ୍ତଙ୍କଠୁ ଅଧିକା ମାରିଛି, କିଏ ଯୋଦ୍ଧା? ସେ କହିଲା, କ୍ଷମା କରିବେ, ଦାଦା ବାପା ବଡ଼ା ବାପା ସମସ୍ତେ ହେବେ, କ୍ଷମା କରିବେ, ଜେଜ ହେବେ। କାହିଁକି ନା ଛାଡ଼ନ୍ତୁ, ମୁଁ ସର୍ଟକଟରେ ଆପଣଙ୍କୁ ବୁଝାଉଛି ଗୋଟେ କଥା। ଫୋନ ଆସିଲା, ଡାକିବେ। ମୁଁ ଯେକୌଣସି କଥା ଆଜ୍ଞା କହୁଥିବି, ମୋର ସବୁ ଭୁଲ ଭାଲ ହେଇଯିବ। ମା ଆସନ୍ତୁ, ଫୋନଟା ରଖିଦିଅନ୍ତୁ, ସେ ଅମୁକ ଲୋକ ଆସିଛନ୍ତି। ଏସବୁ ଦେଖିଲେ ଆପଣ ମୋର ଟୋଟାଲ ସବୁ ଜିନିଷ ଭୁଲ ହେଇଯିବ। ଯାହା ବି ହଉ, ତ ସେ ଆଜ୍ଞା କ'ଣ ଉତ୍ତର ଦେଇଥିଲେ? କଥା ପଡ଼ିଛି, ମୁଁ ଖାଲି ଟିକେ ଟିକେ କହିଦଉଛି। ଆଉ ତା ଭିତରେ ତ ଏମାନେ ମତେ ଡିଷ୍ଟର୍ବ କରୁଛନ୍ତି, ମୁଁ କ'ଣ କରିବି? ତ କ'ଣ ଦେଖିଲି ନା ନାଇଁ, କିଏ କାହାକୁ ମାରିଛି କରି ସେଇଟା ମୁଁ ଦେଖିନି। ମୁଁ ଦେଖିଛି ଯେ କେବଳ ଚକ୍ରଟା ଖାଲି ବୁଲୁଥିଲା। କୋଉ ଚକ୍ର ନା ସୁଦର୍ଶନ। ସେ ତାକୁ ଅନଉଛି, ଏ ତାକୁ ଅନଉଛି, ଏ ତାକୁ ଅନଉଛି। କହିବାର କାରଣ ଆଜ୍ଞା, ଆମେ ସବୁ ଆଜ୍ଞା ମାଧ୍ୟମ, କିନ୍ତୁ ଆମେ କ'ଣ କହୁଛେ? ଆମେ ବା ସବୁ କରୁଛେ। ମୁଁ କ'ଣ ପଇସା ରୋଜଗାର କରି ନହେଲେ ତମେ କ'ଣ ଖାଇପାରିଥାନ୍ତ? ନ ଖାଇଲେ କ'ଣ ତମେ ବଞ୍ଚି ପାରିଥାନ୍ତ? ମୁଁ ସବୁ, ମୁଁ ଘର କରିଛି, ମୁଁ ଗାଡ଼ି କରିଛି, ସବୁ ମୁଁ ହିଁ କରିଛି, ଆଉ କେହି କିଛି କରିନାହାନ୍ତି। ତେଣୁ ଆଜ୍ଞା ଏ କଥା ଆଉ କହିବେନି, ଆମେ ମାଧ୍ୟମ। ଦାସାନୁ ଦାସ, ତାର ଧୂଳି, ତାର ଧୂଳି, ତାର ଧୂଳି। ଈଶ୍ୱରଙ୍କର ଆଜ୍ଞା ସବୁ ଚାଲିଛି ବୋଲି ଆମେ ଟିକେ ଚାଲିଛେ, ନହେଲେ ସେତିକି ଆଜ୍ଞା ବନ୍ଦ ହେଇଯାନ୍ତା। ତେଣୁ ଜ୍ଞାନୀ ମଣ୍ଡଳୀ, କହିବାରେ ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ। କଥା ଟିକେ ଆଜ୍ଞା ବିରାମ ଦଉଛି। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ।